Hello everyone, welcome back to the channel and I hope you all are doing good. So friends, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଣ୍ଡ ଆପଣମାନେ ଦେଖନ୍ତୁ ଆଜି କ'ଣ କ'ଣ ସବୁ ହେଉଛି ଦିନ ଯାକ। ଆଣ୍ଡ ମୋ ଚ୍ୟାନେଲକୁ ଯଦି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଏ ଭିଡ଼ିଓଟାକୁ ଲାଇକ୍ କରିଦେବେ। ସୋ ଦେଖନ୍ତୁ, ଏବେ ସକାଳ ସିଆ ଉଠିଲା ପରେ ଏଠି ବେଡ଼୍ରେ ଟିକେ ଗଡ଼ୁଥିଲା ଆଉ ମୁଁ ବେଡ଼ସିଟ୍ ହେରିକା ସାଇଜ୍ କରିସାରିଲିଣି, ବ୍ଲାଙ୍କେଟ୍ ହେରିକା ଫୋଲ୍ଡ କରିଦେଲି। ତ ସିଆ ସେଥିପାଇଁ ଏଠି ଟିକେ ଗଡ଼ୁଛି। ଆଉ ଆମର ଯେହେତୁ ମଶା ଏଠି ବହୁତ, ମସ୍କିଟୋ ନେଟ୍ ବି ପଡ଼ୁଛି, ତ ସେଇଟା ବି ସବୁ କାଢ଼ିଦେଲି। କାଢ଼ିଲା ପରେ ସିଏ ଏଠି ବସିକି ଖେଳୁଥିଲା ଟିକେ ବେଡ଼୍ ଉପରେ ଶୋଇକି। ତ ସକାଳୁ ବ୍ରସ୍ ହେରିକା କରିସାରିଲା ପରେ ମୁଁ ଚା ପିଇ ଦେଇଥିଲି। ତାପରେ ବ୍ରେକଫାଷ୍ଟ ବନେଇଲି। ତ ଆଜି ଉପମା ବନେଇଛି, ସୁଜି ଉପମା। ତ ଗାଜର, ପିଆଜ, ଆଳୁ, ଟମାଟୋ ହେରିକା ପକେଇକି କରିଦେଇଛି। ତ ଏଇଟା ଆଜିର ବ୍ରେକଫାଷ୍ଟ। ଆଉ ସିଏ ଏବେ ସାଇକେଲ ଚଲାଉଛି। ତ ସେମିତି ନିଜେ କେବେ ଚଲେଇ ନଥିଲା, ତ ନିଜେ ନିଜେ ଚଲେଇବାକୁ ଟ୍ରାଏ କରୁଛି।
ନିଜେ ଚଲେଇଦେଲା ସିଏ, ୱାଓ! କାଇଁ, ବ୍ୟାକ୍ କର, ବ୍ୟାକ୍, ବ୍ୟାକ୍, ପଛକୁ ଆଣୁନୁ।
ସେ ନାଇଁ ପେଡାଲ କରିବେ ସେମାନେ। ମାର ମାର ମାର।
ଏ ୱାଓ, ସିଏ ଚାଲ।
ମାରେ, ଆସିବ ଆଗ, ମାରେ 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 ମାରେ।
ଆଗକୁ ନେ, ଆଗକୁ ନେ।
ଚପଲ ପିନ୍ଧିଲେ ତୁ ଇଜିଲି କରିପାରିବୁ ଚପଲ ପିନ୍ଧିଲେ। ହଁ, ପଶିଗଲା।
ଆଗକୁ ଆଣେ, ଆଗକୁ ଆଣେ।
ଆଗକୁ।
ହଁ, ଗୋଡ଼ଟା କର, ହଁ।
ମାଡ଼।
ଚାଲ ଚାଲ, ୱାଓ!
ତ ସିଏ ସାଇକେଲ ଚଲେଇଲା ପରେ ଏଠି ତାର ଡଲ୍କୁ ଆଣିକି, ଏଠି ବାର୍ବି ଡଲ୍କୁ ଆଣିକି ସାଇକେଲରେ ତାର ବସେଇଛି ଆଉ ତାକୁ ବେଲ୍ଟ ବି ପିନ୍ଧେଇଛି। ତ ମୁଁ ଦେଖିଲି ସେ ଏମିତି ରଖିଥିଲା, ତ ମୋତେ ବହୁତ ବଢ଼ିଆ ଦେଖାହେଲା ସିଏ କରିଛି ବୋଲି, ତ ମୁଁ ଟିକେ ଭିଡ଼ିଓ କରିଦେଲି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ ଠାକୁର ପୂଜା ସରିଲା ଆଉ ସିଆର ସକାଳ କାମ ଟିକେ ସବୁ ସାରିଲା ପରେ ତାପରେ ପୂଜା କରିଦେଲି। ଆଉ ଏବେ ପୂଜା ସରିଲା, ଫୁଲ ହେରିକା ଦେଇଦେଇଛି, ଦୀପ ଧୂପ ଦେଇକି ଭୋଗ ଲଗେଇ ସାରିଲିଣି। ତ ଏବେ ପୂଜା ଜଷ୍ଟ ସରିଲା ଆଉ କ'ଣ କ'ଣ ହେଉଛି ସବୁ ସେୟାର କରିବି, ସୋ ଷ୍ଟେ ଟ୍ୟୁନ୍। ସୋ ଫ୍ରେଣ୍ଡସ୍, ଆମର ଗୋଟେ ମସ୍କିଟୋ ବ୍ୟାଟ୍ ଓ ର୍ୟାକେଟ୍ ସେଟା ମଗା ହେଇଥିଲା। ତ ସେ ବ୍ୟାଟ୍ ଆସିକି ପହଞ୍ଚିଲା। ତ ସେଇଟା ଏବେ ଆମେ ଖୋଲିକି ଦେଖୁଥିଲୁ। ପୁରୁଣାଟା ଆମର ଖରାପ ହେଇଯାଇଥିଲା, ତ ଗୋଟେ ନୂଆଟେ ମଗା ହେଇଥିଲା। ତ ଏଇଟା ଫୋଲ୍ଡେବଲ୍ ବାଲା ଅଛି ଆଉ ବଢ଼ିଆ, ମାନେ ଏଇଟା ଚାର୍ଜେବଲ୍ ବ୍ୟାଟ୍ଟା। ତ ୟୁଏସ୍ବିରେ ଚାର୍ଜ କରିହେବ, ଯାହା ବି ଆମର ଯେମିତି ଫୋନ୍ ଚାର୍ଜରରେ ସେଇଟା ବି ହେବ। ଆ ଦେହରେ ବି କେବୁଲ୍ ଦେଇଛି, ୟୁଏସ୍ବି କେବୁଲ୍, ଆଣ୍ଡ ଏଥିରେ ସବୁ ଅନ୍ ଅଫ୍ ସୁଇଚ୍ ଅଛି ଆଣ୍ଡ ଚାର୍ଜିଂ ପାଇଁ ଅଲଗା ମାର୍କ ଅଛି। ଲାଇଟ୍ ବି ଜଳୁଛି ଏଇଟା ଅନ୍ କଲେ। ଆଉ ପୁରା ଅଟୋ ମୋଡ଼୍ ଗୋଟେ ଅଛି, ସେଇଟା ପୁରା ଅନ୍ କରି ରଖିଦେଲେ ଲାଇଟ୍ ଅନ୍ ହେଇକି ରହିବ ଆଣ୍ଡ ମଶା ଆସିଲେ ଅଟୋମେଟିକ୍ ମରିଯିବ। ତ ଏମିତି ସିଷ୍ଟମ୍ ଅଛି। ତ ମୁଁ ଏଇଟା ଅନ୍ କରି ଦେଖାଉଛି, ଦେଖନ୍ତୁ।
ଏଠି କଣ ବଢ଼ିଆ ଅଲଗା ଟାଇପ୍ର କଣ ଦେଇଛି ସିଷ୍ଟମ୍।
ଅଟୋ ମୋଡ ଅଛି ବୋଧେ, ଲାଇଟ୍ ଲାଗି ରହିବ ଅଟୋମେଟିକ।
ମଶା ଏଇଠି ବୁଲୁଥିଲା, ଗୋଟେ ମାର।
ଲାଇଟ୍, ବ୍ଲୁ ଲାଇଟ୍ ଲାଗି ରହିବ।
ଏଇଠି ଗୋଡ଼ ପାଖରେ ମାର, ମାର, ଏଇଠି ଏଇଠି।
ଇନାଗୁରେସନ ହେଇଗଲା ଆହୁରି ବଢିଆ।
ଏ ମଲା।
ହେଲା ଯେ ଆଉ ଜାଣିବା ଦବା ଫଟୋ ଦେ, ଉଠା ଦେ।
କଣ କରି, ଏଇଟା କଣ ପିନ୍ଧିଛି?
Solar, solar.
Solar ନା? ହଁ।
ଅଟୋ ମୋଡ ଦେଖେ।
ଓହୋ।
ତା ସେ ମଶା ପଡ଼ିବ।
ଗୋଟେ ସେ ଲାଇଟ୍
ମିଠା ଦୋକାନ ଲାଗିଥିବ, ମିଠା ଦୋକାନ ଲାଗିଥିବ।
ୱାଓ।
ସେଟା କଣ କହୁଥିଲେ ଗୋଟେ?
ବଢ଼ିଆ ଲାଇଟ୍ ଜଳୁଛି ଆଉ।
ଦେଖୁନୁ ଏଇ।
ହଁ, ଟର୍ଚ
ମରୁଛି।
ହାତ ମାରି ଦଉନୁ ଯାଇକି।
ବଢ଼ିଆ ହେଇଛି।
ତୁ ସେ ବାହାରୁ ଯାଇ ମାରୁ।
ହଁ।
ସିଏ ହେଲା ଡେଞ୍ଜର।
ୱାଓ। ବଢ଼ିଆ ହେଇଛି।
ସେ ବ୍ୟାଟଟା ବାବା ହେଇଥିଲେ ବ୍ୟାଟଟା ନେଇ ପକେଇ ଦେଇଥାନ୍ତେ, ବଢିଆ ବ୍ୟାଟଟା ସେଟା।
ରଖିଥିବ।
ହେଲେ ମଶା ମାରିବା ପାଇଁ ବି କେତେ କଣ ଷ୍ଟାଇଲରେ ଆସିଛି ନା, ଲାଇଟ୍ ଜଳୁଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ଲଞ୍ଚରେ ହେଇଛି ମଟନ୍ ଆଳୁ ତରକାରୀ ଆଉ କେତେ ଡିଲିସିୟସ୍ ଦେଖାହେଉଛି, କଲର୍ ବି ବହୁତ ବଢ଼ିଆ ହେଇଛି। ଆଉ ଏବେ ତରକାରୀ ଅଲରେଡ଼ି ହେଇଗଲାଣି, ଭାତ ବି ହେଇସାରିଲାଣି। ତ ଲଞ୍ଚ ଆମେ ଏବେ କରିବୁ। ତ ଭାତ, ମଟନ୍ ଆଳୁ ତରକାରୀ ଆଉ ଦହି, କାକୁଡ଼ି, ପିଆଜ ସବୁ ମିଶେଇକି ଟିକେ ସାଲାଡ଼ କରାହେଇଛି। ତ ଏଇଟା ଆଜିର ଲଞ୍ଚ। ସୋ ଫ୍ରେଣ୍ଡସ୍, ଏଇଟା ଗୋଟେ ପାର୍ସଲ୍ ଆସିଥିଲା ମିନ୍ତ୍ରାରୁ ଆଉ ଏଥିରେ ଗୋଟେ ଡ୍ରେସ୍ ଥିଲା। ତ ଏଇଟା ମୋ ପାଇଁ ବୋଉ ଅର୍ଡ଼ର କରିଥିଲେ, ମାନେ ମୋ ଶାଶୁ ମୋ ପାଇଁ ମଗେଇଥିଲେ। ତ କଲର୍ଟା ତ ବହୁତ ବଢ଼ିଆ ହେଇଛି। ତ ଏଇଟା ପୁରା ସେଟ୍ଟା ଅଛି, କୁର୍ତ୍ତା ୱିଥ୍ ପ୍ୟାଣ୍ଟ ଆଣ୍ଡ ଦୁପଟ୍ଟା। ତ ବହୁତ ବଢ଼ିଆ ଦେଖାଯାଉଛି କଲର୍ଟା। କୁର୍ତ୍ତାଟା ବି ବଢ଼ିଆ ହେଇଛି ଆଣ୍ଡ ପ୍ୟାଣ୍ଟଟା ବି ଡିଜାଇନ୍ ଭଲ ହେଇଛି ଆଉ ଦୁପଟ୍ଟା ଡିଜାଇନଟା ବି ବହୁତ ବଢ଼ିଆ ହେଇଛି ଆଣ୍ଡ ସ୍ମୁଥ୍ ଅଛି ବହୁତ, ହାତକୁ ବହୁତ ବଢ଼ିଆ ଲାଗୁଛି। ତ ଏଇଟା ଦେଖନ୍ତୁ କୁର୍ତ୍ତାଟା, ଏଇଟା ତାର ସହିତ ପ୍ୟାଣ୍ଟ ଆଣ୍ଡ ୱିଥ୍ ଦୁପଟ୍ଟା। ତ ଦୁପଟ୍ଟା ବି ବହୁତ ବଢ଼ିଆ ଦେଖାଯାଉଛି, ତ ବହୁତ ସୁନ୍ଦର ହେଇଛି। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ଆମର ଟିଭି ପାଖରେ ତଳେ ଟେବୁଲରେ ମୁଁ ଟିକେ ଚେଞ୍ଜ କରିଛି। ସେଇଟା ଆପଣମାନଙ୍କୁ ଦେଖିବି, ଯେଉଁଟାକି ମୋ ରୁମ୍ ଡେକର ବ୍ଲଗ୍ ଲାଷ୍ଟ ପକେଇଥିଲି, ତା ଦେହରେ ନଥିଲା। ତ ସେଇଟା ପକେଇଲା ପରେ ମୁଁ ଏଇଠି ଏଇଟା ରାଜାରାଣୀ ଗୋଟେ ଆଣିଥିଲି। ଏଇଟା ଲାଷ୍ଟ ଇୟର୍ ବାଲିଯାତ୍ରାରୁ ଆଣିକି ରଖିଥିଲି ଆଉ ଏଇଟା ହ୍ୟାଙ୍ଗିଂ ପାଇଁ ଥିଲା ୱାଲ୍ରେ, ବଟ୍ ଏଇଟା ବହୁତ ହେଭି ଅଛି, ତ ମୁଁ ଆଉ ଏଇଟା ଲଗେଇ ନଥିଲି। ତ ସେବେଠୁ ଥୁଆ ହେଇଥିଲା। ତ ମୁଁ ଏଇଠି ଟେବୁଲ୍ ପାଖରେ ହିଁ ରଖିଥିଲି, ଯେଉଁଟା ଟିଭି ତଳେ ଟେବୁଲଟା ଅଛି, ହାତୀ ରଖିଥିଲି। ଆପଣମାନେ ଦେଖିଥିବେ ଲାଷ୍ଟ ବ୍ଲଗ୍ରେ, ଯେଉଁଟା ରୁମ୍ ଡେକର ବ୍ଲଗ୍ରେ। ତ ଏଇଠି ଏ ଦୁଇଟା ରାଜାରାଣୀ ରଖିଦେଇଛି। ତ ଏଇଟା ରଖିଲା ପରେ ବହୁତ ସୁନ୍ଦର ଦେଖାଯାଉଛି। ଆଣ୍ଡ ଏ ଗଣେଶଙ୍କ ଫ୍ରେମ୍ଟା ଏଇଠି ଟେବୁଲରେ ଥିଲା, ସେଇଟା ଟିଭି ଉପରେ ଲଗେଇଦେଲି। ଆଉ ଏ ରାଜାରାଣୀଟା କେବେଠୁ ଆଣିକି ରଖିଛି, ଲାଷ୍ଟ ଇୟର୍ ବାଲିଯାତ୍ରାରୁ ଆଣିଥିଲି ଆଉ ତାକୁ ଲଗେଇ ପାରିନଥିଲି। ତ ଏବେ ଏଇଠି ଟେବୁଲ ପାଖରେ ରଖିଦେଇଛି। ତ ରଖିଲା ପରେ ବହୁତ ବଢ଼ିଆ ଦେଖାଯାଉଛି। ତା ସହିତ ଗୋଟେ ଗଣେଶଙ୍କ ମୂର୍ତ୍ତି ବି ଥିଲା, ସେଇଟା ବି ୱାଲ୍ ହ୍ୟାଙ୍ଗିଂଟା, ବଟ୍ ମୁଁ ଏଇଠି ରଖିଦେଇଛି। ତ ସେ ମାନେ ସେଟ୍ ଥିଲା ରାଜାରାଣୀଙ୍କ ଫେସ୍ ଆଣ୍ଡ ସେ ଗଣେଶଟା ଗୋଟେ ଜାଗାରେ ଲଗେଇଲେ ଭଲ ଲାଗିବ। ତ ଏବେ ମୁଁ ଏଇଠି ରଖିଦେଇଛି, ଏଇଠି ଏବେ ଭଲ ଦେଖାଯାଉଛି ଟେବୁଲରେ। ତ ପରେ ଦେଖିବା କେଉଁଠି ୱାଲ୍ରେ ଲଗେଇବି। ତ ସେଥିପାଇଁ ଟିକେ ଆପଣମାନଙ୍କୁ ଦେଖେଇଦେଲି ରାଜାରାଣୀଙ୍କ ଫେସ୍ଟା ବହୁତ ସୁନ୍ଦର ବି ଦେଖାଯାଉଛି ଏଠି ରଖିଲା ପରେ। ଆଉ ଯେଉଁ ହାତୀ ଦୁଇଟା ଏଥରକ ଆଣିଥିଲି ବାଲିଯାତ୍ରାରୁ, ସେ ଦୁଇଟା ବି ତାଙ୍କ ସାଇଡ଼୍ରେ ରଖିଦେଇଛି, ସେ ଫେସ୍ ସାଇଡ଼୍ରେ। ସେଇଟା ବି ବହୁତ ବଢ଼ିଆ ଦେଖାଯାଉଛି ଆଉ କଲର୍ ମ୍ୟାଚିଂ ହେଉଛି, ତ ସେଥିପାଇଁ ବହୁତ ବଢ଼ିଆ ଦେଖାଯାଉଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ବାକି ଫ୍ଲାୱାର୍ସ ଗୁଡ଼ା ତ ସବୁ ଆଗରୁ ରଖିଥିଲି, ଆପଣମାନେ ଦେଖିଥିବେ ସେ ବ୍ଲଗ୍ରେ, ଯେଉଁ ରୁମ୍ ଡେକର୍ ବ୍ଲଗ୍ ପକେଇଥିଲି। ତ ଏଇଟା ବି ରଖିଲା ପରେ ବହୁତ ବଢ଼ିଆ ଲାଗିଲା। ତ ଏବେ ତ ଏଇଠି ରଖିଦେଇଛି, ପରେ ଯଦି କେତେବେଳେ ୱାଲ୍ରେ ଲଗେଇବି କେଉଁଠି ତାହେଲେ ଦେଖେଇବି। ତ ଏଇଠି ବି ରଖିଲା ପରେ ବହୁତ ସୁନ୍ଦର ଦେଖାଯାଉଛି, ସବୁ କଲର୍ କମ୍ବିନେସନ୍ ମ୍ୟାଚ୍ ହେଉଛି, ତ ବହୁତ ସୁନ୍ଦର ବି ଦେଖାଯାଉଛି। ଆଣ୍ଡ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଟିଭି ଉପରେ ଗୋଟେ ଇଭିଲ୍ I ଲାଗିଥିଲା, ସେଇଟା ମୁଁ ୱିଣ୍ଡୋ ପାଖରେ ଲଗେଇଦେଲି। ଆଣ୍ଡ ଟିଭି ଉପରେ ଗଣେଶଙ୍କ ଫ୍ରେମ୍ଟା ଲଗେଇଦେଲି। ଆଉ ଏ ଗଣେଶଟା ଆଗରୁ ଥିଲା ଏଇଠି ସିଲଭର କଲର୍, ବଟ୍ ଏଇଟା ଗୋଟେ ଜରି ଲାଗିଥିଲା ଯେଉଁଟାକି ଭଲସେ ଦେଖାଯାଉନଥିଲା। ତ ସେ ଜରିଟା କାଢ଼ିଲା ପରେ ଆହୁରି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଚାରିଟା ଓମ୍ ଲେଖା ହେଇଛି ଆଣ୍ଡ ମଝିରେ ଗଣେଶ ଅଛନ୍ତି, ସ୍ୱସ୍ତିକ ଚିହ୍ନ ହେଇଛି। ତ ବହୁତ ସୁନ୍ଦର ଲାଗେ ଏଇଟା। ଏଇଟା ଜରିଟା ଥିଲା ତ ଏତେ ଭଲସେ ଜଣାପଡ଼ୁନଥିଲା, କାଢ଼ିଲା ପରେ ବହୁତ ସୁନ୍ଦର ଦେଖାହେଲା। ତ ଏମିତି ପୁରା ଟିଭି ଯେଉଁଠି ଲାଗିଛି ସେ ପାଖରେ ମୁଁ ଏମିତି ଟିକେ ସବୁ ସଜେଇ ଦେଇଛି। ଆଣ୍ଡ ପୁରା ଭଲସେ ଦେଖିବାକୁ ଚାହିଁଲେ ଆପଣ ମୋର ଲାଷ୍ଟ ବ୍ଲଗ୍ ଯେଉଁଟା ରୁମ୍ ଡେକର୍ ବ୍ଲଗ୍ ଅଛି, ସେଥିରେ ଯାଇକି ଦେଖନ୍ତୁ। ଏ ଯେଉଁ ବାଲିଯାତ୍ରାରୁ ଆଣିଥିଲି ୱାଟର ବଲ୍ସ, ସେଗୁଡ଼ା ଏବେ ଗ୍ଲାସ୍ରେ ପକାଇବ। ସିଏ ଏଇଠି ଅନେଇଛି ଦେଖିବ ବୋଲି। ଫାର୍ଷ୍ଟ ପିଙ୍କ କଲର୍ ପକେଇବା ନା ସେ ପିଙ୍କ ତୁ ପକେଇବୁ? ଏଇଠିକି ଆଣେ, ହାତ ଆଣେ, ଏଇଠିକି ହାତ ଆଣେ। ପକା ପକା ପକା। ଛାଡ଼େ ଛାଡ଼େ, ହାତ ଛାଡ଼େ, ପଡ଼ିବ କେମିତି ନହେଲେ। ର, ଏବେ ୟେଲୋ କଲର୍ ପକେଇବା। ହଁ, ଧର। ସେମିତି ନାହିଁ, ଏମିତି ପକା, ଏମିତି ଧର। ତ ତଳେ ପଡ଼ିଯିବ ମାମା। ଦେଖ କେତେ ବଢ଼ିଆ ଦେଖାଯାଉଛି। ଏବେ ଗ୍ରୀନ୍ କଲର୍ଟା ନାଇଁ, ପକା, ଧର। ଏମିତି ନାହିଁ, ଏମିତି ପ୍ୟାକେଟଟା ଧର। ହଁ, ପ୍ୟାକେଟ୍ ଧରି ପକା। ହଁ, ପକା, ଭିତରେ ପକା, ଛାଡ଼ୁନୁ। ହଁ, ଛାଡ଼ିଦେ, ମୁଁ ପକେଇଦେବି ଏବେ, ଛାଡ଼। ବାহ, ବଢ଼ିଆ ଦେଖାଯାଉଛି। ଗ୍ରୀନ୍, ପିଙ୍କ, ୟେଲୋ। ଆଉ ଏଇ ଦୁଇଟା ପକେଇଦେବା, ସିଲ୍ କରିଦେବା। ସେ ଦେଖିବା କେମିତି ୱାଟର ବଲ୍ସ ଗୁଡ଼ା ହେଉଛି। ଏଇଠି ଦେଖ, ଏଇଠି ଉପରେ ରଖ ହାତ। ଏଇଠି, ଏଇଠି। ଏଇଟା ସିଆ ପକାଇବ ଷ୍ଟାର ପିସ୍, ଏଇଟା ମୁଁ ରୋଜ୍ ପକେଇବି। ପକା। ଏଇଟା ରୋଜ୍ ପକେଇବୁ, ପକା। ଏମିତି ସିଧା ପକା ଉପରକୁ। ହୁଁ, ହେଇଗଲା। ଏଇଟା ଏବେ ସିଲ୍ କରିଦେବା, ହେଲା। କୁଆଡ଼େ ହେଲା ସେଇଟା?
ପାପା ସେ ମାମା ସେ।
ଏବେ ଏଇଟା ସିଲ୍ କରିଦେବା, ସେ ୱାଟର ବଲ୍ସ ଗୁଡ଼ା ହେଇଯିବ। ର ଦେଖିବା।
ହେଲା।
ଯିବ।
ଶୁଖି ଆସ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସେ କଲରଫୁଲ୍ ବଲ୍ସ ଗୁଡ଼ା ପକେଇଲା ପରେ କେତେ ବଢ଼ିଆ ଦେଖାଯାଉଛି ଆଉ ସେ ରୋଜ୍ ଷ୍ଟାର ପିସ୍ଟା ବି ବଢ଼ିଆ ଦେଖାଯାଉଛି। ଏଇଟା ସିଲ୍ କରିଦେଲି, ସିଲ୍ କରିଦେଇଛି। ଦେଖିବା କେତେ ସମୟ ପରେ ଏଇଟା ପୁରା ୱାଟର ବଲ୍ସ ଗୁଡ଼ା ହେଇଯିବ, ଷ୍ଟାର ସବୁ ବଡ଼ ହେଇଯିବ, ବିଗ୍ ବିଗ୍। ଦେଖିବୁ ଟିକେ ସିଏ ହେଲେ ଓକେ। ଆଉ ଟିକେ ପରେ ଦେଖିବା, ଏଇଠି ଥାଉ।
2,000 years later.
Show friends, ଦେଖନ୍ତୁ, ୱାଟର ବଲ୍ସ ହେଇଯାଇଛି ଆଉ ଏଇଠି ରୋଜ୍ଟା ଆଉ ଷ୍ଟାର ପିସ୍ଟା କେତେ ବଡ଼ ହେଇଯାଇଛି ଆଉ ସବୁ ବଲ୍ସ ଗୁଡ଼ା ବି ବଡ଼ ବଡ଼ ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି। ତ ଏଗୁଡ଼ା ଆମେ ସବୁ ଛୋଟବେଳେ ଆଣୁଥିଲୁ ବାଲିଯାତ୍ରାରୁ, ସେତେବେଳେ ସବୁ ବୋଟଲ୍ସରେ ପୂରେଇକି ରଖୁଥିଲୁ। ତ ଏଇଟା ସବୁ ଦେଖନ୍ତୁ, ମୁଁ ସିଲ୍ କରି ରଖିଦେଇଥିଲି ପୁରା। ତାପରେ ଖୋଲିଲା ବେଳକୁ ସବୁ ପାଣି ଗୁଡ଼ା ଯାହା ଏକ୍ସଟ୍ରା ଥିଲା ସେଇଟା ବାହାର କରିଦେଲି। ତ ବହୁତ ସୁନ୍ଦର ଦେଖାଯାଉଛି।
ଏଇଟା ଏମିତି ଗ୍ଲାସ୍ରେ ହିଁ ରଖିଲେ ଟ୍ରାନ୍ସପାରେଣ୍ଟରେ କେଉଁଥିରେ ବି ଭଲରେ ଦେଖାଯିବ। ଆହୁରି ବି କଲରଫୁଲ୍ ବଲ୍ସ ଆଣିଥିଲେ ଆହୁରି ପୁରା ଫୁଲ୍ ହେଇଯାଇଥାନ୍ତା ଆଣ୍ଡ କଲରଫୁଲ୍ ଦେଖାଯାଇଥାନ୍ତା। ଆଉ ମୁଁ ଅଳ୍ପ ଆଣିଥିଲି, ତ ଗ୍ରୀନ୍ ଗୁଡ଼ା ବେଶୀ ଦେଖାଯାଉଛି। ପିଙ୍କ ଆଣ୍ଡ ୟେଲୋ ବି ଅଛି, ୟେଲୋ ଗ୍ରୀନ୍ ମିକ୍ସ ଦେଖାଯାଉଛି। ପିଙ୍କ ଗୁଡ଼ା ଏତେ ଦେଖାଯାଉନି, କିନ୍ତୁ ଯାହା ବି ହଉ ବହୁତ ବଢ଼ିଆ ଦେଖାଯାଉଛି। ଆଉ ପୁରା ବଲ୍ସ ଗୁଡ଼ା କେତେ ବଡ଼ ବଡ଼ ହେଇଯାଇଛି। ଆଉ ରୋଜ୍ଟା ବି ବଢ଼ିଆ ସୁନ୍ଦର ଦେଖାଯାଉଛି, ଷ୍ଟାର ପିସ୍ଟା ବି ବଢ଼ିଆ ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଲିଭିଂ ରୁମ୍, ଯେଉଁଟାକି ଦେଖନ୍ତୁ ଏଇଟା ଏଣ୍ଟ୍ରାନ୍ସ ଡୋରଟା ସେଠି ଅଛି। ତ ଏଇ ରୁମ୍ଟା ଆକ୍ଚୁଆଲି ପୁରା ଆମେ ଯେବେଠୁ ସିଫ୍ଟିଂ ହେଲାଣି, ସେ କାର୍ଟୁନ୍ ଦୁଇଟା ଆଣ୍ଡ ଆଡ଼ୁ ସାଡ଼ୁ ଜିନିଷ ରହିଯାଇଥିଲା। ତ ଏଇ ରୁମ୍ଟା ଖାଲି ହେଇପାରୁନଥିଲା। ଖାଲି ଟେମ୍ପରାରୀ କେତେ ଦିନ, ମାନେ ସିଆର ବର୍ଥଡେ ବେଳେ ଟିକେ ଖାଲି ହେଇଥିଲା, ବଟ୍ ଗୋଟେ କର୍ଣ୍ଣର ପୁରା ଫୁଲ୍ ହେଇକି ଥିଲା। ତ ଆଜି ଆମେ ହଜବେଣ୍ଡ ୱାଇଫ୍ ମିଶିକି ଦୁଇ ଜଣ ଏଇଟା କ୍ଲିନ୍ କଲୁ। ତ ସେ ସାଇଡ଼୍ଟା ପୁରା କ୍ଲିନ୍ କରାହେଲା ଆଉ ଚେୟାର ଦୁଇଟା ପକାହେଇଛି। ସେପଟ ସାଇଡ଼୍ରେ ଆଉ ଗୋଟେ ଦୁଇଟା ଜିନିଷ ଅଛି, ସେଇଟା ସବୁ ବାହାରିଯିବ। ତ ପୁରା କ୍ଲିନ୍ ହେଇଯାଇଛି। ବାକି ଆଉ ଯାହା ଗୋଟେ ଦୁଇଟା ଜିନିଷ ଅଛି, ସେଇଟା ବି ବାହାରିଯିବ। ଆଉ ପରେ କିଛି ଯାହା ବି ଚେଞ୍ଜେସ୍ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇ ରୁମ୍ଟା ଖାଲି ହେଇଗଲା। ଆକ୍ଚୁଆଲି ଏଣ୍ଟ୍ରାନ୍ସ ରୁମ୍ଟା ତ ପୁରା ଫୁଲ୍ ହେଇକି ଥିଲେ ଭଲ ଲାଗୁନି କେବେ ଆସିଥିଲେ। ତ ସେଥିପାଇଁ ଆଜି ଲାଗି ଖାଲି କରିଦେଲୁ। ତ ଏବେ ଅଲମୋଷ୍ଟ କ୍ଲିନ୍ ହେଇଗଲା।
The next day.
Show friends, ଏଠି ଦେଖନ୍ତୁ, ମୋ ନଣନ୍ଦ ପଠେଇଥିଲେ ଆମ ପାଇଁ ଭୋଗ। ଯେଉଁ ମାଣବସା ଗୁରୁବାରର ଥାର୍ଡ଼ ପାଳିରେ ସେ ଉଦଯାପନ କରିଥିଲେ, ତ ସବୁ ପିଠା ହେରିକା କରିଥିଲେ, କାକରା ପିଠା ଆଉ ଗୋଟେ କ'ଣ ପିଠା, ବରା ଆଉ ଅଟକାଳି ଯେଉଁ ଭୋଗ କରନ୍ତି ସେଇଟା କରିଥିଲେ, ଆଉ ତରକାରୀ ସବୁ ପଠେଇଥିଲେ ଆମ ପାଇଁ। ଆଉ ଯେହେତୁ ଆମର ମାଣବସା ଗାଁରେ ହେଉଛି, ବୋଉ କରୁଛନ୍ତି ସେଇଠି ଶାଶୁ, ତ ସେଇଠି ସବୁ ପିଠା ହେରିକା ବୋଉ ବି କରିଥିଲେ। ଆଣ୍ଡ ଆମର ବି ଗାଁରେ ଶାଶୁ ଥାର୍ଡ଼ ପାଳିରେ ହିଁ ମାଣବସା ଗୁରୁବାର ପୂଜା ଉଦଯାପନ କରିଦେଇଛନ୍ତି। ସେଇଠି ସବୁ ପିଠା ହେରିକା କରିଥିଲେ। ତ ଏଇଠି ଅପା ସବୁ ପଠେଇଥିଲେ, ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିଦେଇଥିଲି। କେତେ ଡେଲିସିୟସ୍ ସବୁ ଦେଖାଯାଉଛି। ଆଉ ପିଠା ଏଇଟା ସବୁ ଭୋଗ ହେଇନି, ଏଇଟା ଅଲଗା ପଠେଇଛନ୍ତି, because Manabasa ଗୁରୁବାର ଯେଉଁ ପୂଜା ହୁଏ, ଭୋଗ ତ କାହାକୁ ଦିଅନ୍ତିନି। ତ ଏଇଟା ଏକ୍ସଟ୍ରା ଯେଉଁ ଥାଏ ସେଥିରୁ ପଠେଇ ଦେଇଛନ୍ତି ଆମେ ଖାଇବୁ ବୋଲି। ଆଣ୍ଡ ହୋପଫୁଲି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଏ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। So see you in my next vlog. Till then, take care, bye bye.